ପୁରୀ ପିପିଲି ବରାଗଡ଼ ଗାଁରୁ 5 ମାସର ଶିଶୁକନ୍ୟାକୁ ଉଦ୍ଧାର କରିଛି ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ। ପିପିଲି ଥାନା ଏବଂ ରୁଚିକା ହେଲ୍ପଲାଇନ୍ ସହଯୋଗରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ପିଲାକୁ ଆଣିଥିବା ମହିଳା ଏବଂ ତାଙ୍କର ସ୍ୱାମୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର। ଘଟଣାକୁ ନେଇ ତଦନ୍ତ କରାଯିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରେ। ସେପଟେ ସହମତି ଭିତ୍ତିରେ ସମ୍ପର୍କୀୟଙ୍କଠାରୁ ଶିଶୁକନ୍ୟାକୁ ଆଣିଥିବା କହିଛନ୍ତି ସମ୍ପୃକ୍ତ ଦମ୍ପତି।
ଆମର ଖବର ଆସିଥିଲା ଯେ ଜଣେ ମାଟେ ଗୋଟେ 5 ମାସର ଗୋଟେ ଶିଶୁଟାକୁ ରଖିଛନ୍ତି, ଯୋଉଟା କି ତାଙ୍କର ନୁହଁ। ଏଟା ଆମର ଜିଲ୍ଲା ପ୍ରଶାସନ ପାଖକୁ ଆସିଥିଲା। ଏରିଆର ଅଙ୍ଗନବାଡି ମାନେ ଗୋଟେ ଇଣ୍ଟିମେସନ ଦେଇ ଜଣେଇଥିଲେ। ଜିଲ୍ଲା ପ୍ରଶାସନ ଖବର ପାଇଲା ପରେ ଆମକୁ କହିଥିଲେ ଯେ ତମେ ଯାଅ, ଜାଗାରେ ପହଞ୍ଚିକି ଦେଖ, ଘଟଣାର ସତ୍ୟାସତ୍ୟ ଦେଖ ଏବଂ ଥାନାରେ ଇଣ୍ଟିମେସନ ଦେଇକି ଥାନା ଅଧିକାରୀଙ୍କ ସହ ଉକ୍ତ ସ୍ଥାନରେ ପହଞ୍ଚି ପିଲାଟିକୁ ରେସ୍କ୍ୟୁ କରିକି ଆମର ଆଣ, CWC ଆଗରେ ହାଜିର କରା ପିଲାଟାକୁ। ଆମ ବର୍ତ୍ତମାନ ବି ସେଇ ପ୍ରୋସେସରେ ଅଛୁ।
ଏବେ କଣ ତାଙ୍କ ପରିବାର?
ଏବେ ବର୍ତ୍ତମାନ ପାଇଁ ତାଙ୍କ ମା ରାଜି ହେଲେ ଯେ ପିଲାଟାକୁ ନେଇକି ସେ ଆମ ସହିତ ଆସିବେ। ଥାନାକୁ ଗଲା ପରେ ସେଠି ତାର ପରବର୍ତ୍ତୀ କଣ ହବ ସେଟା ବିଚାର।
ମୋର ଦିଟା ପୁଅ ଥିଲେ ବୋଲି ମୁଁ ଝିଅଟା ଆଣିଛି। ଖୁସିରେ ସେ ଦେଇ ଦେଇଛନ୍ତି ଆଉ କହିଲେ ନିଅ ପାଳିବ ଆଉ। ଏଇ ମଙ୍ଗଳପୁରର ଜଣେ ମୋର କଷ୍ଟମର ଜଣେ, ମୁଁ ଟେଲର ଦୋକାନ କରିଛି, ସେଠି ଆସିକି ଦେଇଥିଲେ, କହିଲେ ଦିଦି ଝିଅ ଖୋଜୁଥିଲେ ତ ଆଉ ନିଅନ୍ତୁ।
କାଗଜପତ୍ର କିଛି କରିଥିଲେ?
ନାଇଁ, କରିବି ଆଉ, ଆଣିଛି ତ ଏଇ 2 ଦିନ ହେଲା ଆଣିଛି ଆଉ କରିବି ଆଉ।
ଏବେ କଣ କହୁଛନ୍ତି ପୋଲିସ?
କିଛି ନାହିଁ, ସେ କହୁଛନ୍ତି ଥାନାକୁ ଯାଇକି କଣ ଟିକେ ଲେଖାପଢା କରିଦିଅ ଆଉ ଆସିଲେ ତମର ଏଇ କଥା କହୁଛନ୍ତି ଆଉ ଚାଲ ଥାନାକୁ ଚାଲ ଆଉ ଲେଖାପଢା ହବ ଆଉ ତମେ ଆଣିଛନ୍ତି ବୋଲି।
ଆପଣ କଣ ଆପଣ କଣ ଚାହୁଁଛନ୍ତି?
ମୋ ଝିଅଟା ମୁଁ ଆଣିଛି ଆଉ ରଖିବି ଆଉ।
ହଁ, ସେ ଜଣ ସମ୍ପର୍କୀୟ ଆମର ଝିଅ ନଥିଲା ତ ସେଥିପାଇଁ ସମ୍ପର୍କୀୟ ଜଣ ହବ ଦେଇଛନ୍ତି ଆମକୁ। ଏଇ 2 ଦିନ ହବ ତ ଆସିଛି ଆଉ କାଗଜ ପତ୍ର ହେଇନି ଆଉ ଏତେ ହଠାତ୍ ତ ଆସିଲା ନା, ସେଥିପାଇଁ କିଛି କରାଯାଇ ପାରୁନି ଆଉ।
ଏବେ ପୋଲିସ ଆସି କଣ କହୁଛନ୍ତି ଆପଣ?
ପୋଲିସ ଆଜ୍ଞା କିଛି କହୁନାହାନ୍ତି। ଆମ ଆଶା ଦିଦି ଏତକ ଲଗେଇକି ପାଲା କରିଛନ୍ତି ଆଜ୍ଞା, କିନ୍ତୁ ଓନର ଯିଏ ଦେଇଛନ୍ତି ଆମର ସମ୍ପର୍କ ଯିଏ, ତାଙ୍କର କିଛି ଅବଜେକ୍ସନ ନାହିଁ।
ସେ କଣ ପ୍ରମାଣ ଦେଇଛନ୍ତି ଆପଣ?
ହଁ, ସିଏ ପୋଲିଓ କାର୍ଡ ଗୋଟେ ଦେଇଛନ୍ତି, ନହେଲେ ଆମେ ଏଠି ପୋଲିଓ କେମିତି ଦେଇପାରିଥାନ୍ତୁ?
ପୋଲିଓ କାର୍ଡ।
ଝିଅ ତ ଭଲ ଅଛି ଆମ ପାଖରେ, ସେ ତ ହସୁଛି, ଖୁସିରେ ଆରାମରେ ଅଛି। ଆମେ ତ ଝିଅ ରଖିବୁ ନା ଆଉ ଝିଅ କଣ ଛାଡିବାକୁ ଇଚ୍ଛା ଅଛି ନା କଣ?